ଯନ୍ତ୍ରପାତି ମେଳା ପରେ ପୁଣି ସାର ଅଭାବୀ ବିକ୍ରି ଓ କଳା ବଜାରୀକୁ ନେଇ ସମ୍ବଲପୁର କୃଷକ ସଂଗଠନ ପକ୍ଷରୁ ସମବାୟ ସମିତି ସମୂହର ସହକାରୀ ନିବନ୍ଧକଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଚାଷୀ। ବର୍ତ୍ତମାନ ରବି ଚାଷ ଆରମ୍ଭ ହୋଇଥିବା ବେଳେ ୟୁରିଆ ସାର ମିଳୁନଥିବା ହେତୁ ନାନୋ ୟୁରିଆକୁ ବାଧ୍ୟତାମୂଳକ କରାଯିବାକୁ ନେଇ ଚାଷୀ ଅସନ୍ତୋଷ ପ୍ରକାଶ ପାଇଛି। ନାନୋ ୟୁରିଆ ସ୍ପ୍ରେ କଲେ ଚାଷୀଙ୍କୁ କୌଣସି ଲାଭ ମିଳୁନଥିବା ଅଭିଯୋଗ ଆଣିଛନ୍ତି ଚାଷୀ।
ଦେଖୁନ୍, ଆମର ରବି ଚାଷର ଶେଷ ପର୍ଯ୍ୟାୟ ଆସିଲାନ। ଏବେ ୟୁରିଆ ସାରର ବହୁତ ଜରୁରୀ ହେ ଚାଷୀ ପାଖେ। ତ ଆମର ପ୍ରତ୍ୟେକ ଯେତିକି ସୋସାଇଟି ଅଛି, କୌଣସି ସୋସାଇଟିରେ ୟୁରିଆ ସାର ଭରପୁର ନାଇଁନ, ମାନେ ସପ୍ଲାଇ ନାଇଁନ। କିନ୍ତୁ ପ୍ରାଇଭେଟ ଡିଲର ମାନଙ୍କର ପାଖେ ଭରପୁର ଅଛି ଆଉ ବହୁତ ହାଇ ରେଟରେ ବିକ୍ରି ହଉଛି। ଆଉ ତାରପରେ ଯେହେତୁ ମାନେ ସରକାର ଟାଇ ଅପ୍ ଅଛି, ମାନେ ଇଫକୋର ୟୁରିଆ ମଗାଉଛନ୍ ଆଉ ଇଫକୋର ୟୁରିଆ ସାଙ୍ଗେ ମାନେ ଗୋଟେ ନାନୋ ୟୁରିଆ କେ ଟ୍ୟାଗ କରୁଛନ୍, ଯେନ୍ଟା କି ବାଧ୍ୟବାଧକତା କରିଥିଲେ। ତ ଗଭର୍ଣ୍ଣମେଣ୍ଟର ଚିଠି ବି ଅଛି 2 ବର୍ଷ ଆଗରୁ କି ତାକେ ବାଧ୍ୟ ନାଇଁ କର ବୋଲି। କିନ୍ତୁ ଷ୍ଟିଲ୍ ଦେନ୍ ବହୁତ ସୋସାଇଟି ମାନକେ ଯେଟାକି ଚାଷୀ ମାନଙ୍କୁ ବାଧ୍ୟ କରୁଛନ୍। ତ ତାର କେ ଆମେ ବିରୋଧ କରବାର ଲାଗି ଆଉ ତାକେ ବନ୍ଦ କରବାର ଲାଗି ଆମେ ଆସିକରି ଆରସିଏସ୍ କୁ ଭେଟଲୁ ଆଉ ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ କି ଇନୁ ଇୟର କିଏ ଆପଣଙ୍କର ନାନୋ ୟୁରିଆଟା ବାଧ୍ୟ କରାଯିବ ନାହିଁ। ତ ସେ ଆମର କଥା ରଖିଛନ୍। ନାଇଁ ହେଲା ବେଲେ ଆମେ ଆନ୍ଦୋଳନ କରମୁ।
ନାନୋ ୟୁରିଆ ଆଜ୍ଞା କାମ ନାଇଁ ଦେବାର ଖେତେ, ପୁରା ବିଲକୁଲ ଡୁପ୍ଲିକେଟ ସାର ହେ। ଆଉ ଦେଖୁନ୍ ଆଜ୍ଞା, ଚାଷୀ ମାନେ ସେ ସାର ଲାଗି ଆନ୍ଦୋଳନ କରବେ, ସେ ଧାନ କିଣା ବିକା ଲାଗି ଆନ୍ଦୋଳନ କରବେ, ଅଫିସ ଅଫିସ ଦୌଡ଼ବେ, ଟାର୍ଗେଟ ଟୋକନ ଲାଗି ବି ଆନ୍ଦୋଳନ କରବେ, ଅଫିସ ମାନଙ୍କୁ ଦୌଡ଼ବେ। ଇ କେନ୍ତା ସରକାର ଯେ ମହା ମୁସ୍କିଲ, ପୁରା ଲାଜ ଲାଗୁଛି ଆମକୁ ମାନଙ୍କୁ। ସରକାର କି ଲାଜ ଲାଗବାର କଥା ପହିଲା। ଆଉ ଆଗରୁ ତ କେବେ ନାଇଁ ହଉତେ ଏନ୍ତା, ସାଙ୍ଗେ ସାଙ୍ଗେ ସର୍ଟ ଆଉଟ୍ ହେଇଯାଉଥିଲା। କିନ୍ତୁ ଏଇ ବର୍ଷ ବହୁତ ଚାଷୀମାନେ ପୁରା ଘାଟି ସାନି ହେଇକରି କଥା ହେଇଗଲେନ।
ନାନୋ ୟୁରିଆ ବାଧ୍ୟ କରାଯାଉଛି ଚାଷୀମାନଙ୍କୁ?
ବାଧ୍ୟ କରାଯାଉଛି। ସେ ଡିଲର ହଉ କି ସେ ରିଟେଲର ହଉ କି ସେ ସମବାୟ ବିଭାଗରେ ବି ଆମର ବାଧ୍ୟ କରୁଛନ୍ ସେମାନେ।
ଫସଲ ଏତେ କାଣା ଅସୁବିଧା ହଉଛି ଫସଲ?
ନାଇଁ, କିଛି କାମ ନାଇଁ ଦେବାର। ସେଟା ତ ଛତିଶଗଡ଼ରେ ନାନୋକେ ପୁରା ବ୍ୟାନ୍ କରିଛନ୍, ଖାଲି ଓଡ଼ିଶାରେ ଏଇଟା ବାଧ୍ୟ କରିକି ଚଲଉଛନ୍।
ସମ୍ବଲପୁର ତୃପ୍ତିମୟୀ ପଣ୍ଡାଙ୍କ ସହିତ ଅଜିତ ବଞ୍ଚଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।